ଉତ୍ତରପ୍ରଦେଶ ସରକାର ଏକ ଆଦେଶରେ କହିଛନ୍ତି ଯେ ରାଜ୍ୟରେ ମହିଳା କର୍ମଚାରୀମାନଙ୍କର ଲିଖିତ ସମ୍ମତି ବିନା ସକାଳ 6ଟା ପୂର୍ବରୁ ଏବଂ ସନ୍ଧ୍ୟା 7ଟା ପରେ କାମ କରିବାକୁ ବାଧ୍ୟ କରାଯାଇ ପାରିବ ନାହିଁ। ନିର୍ଦ୍ଦେଶ ଅନୁଯାୟୀ, ଯଦି ଜଣେ ମହିଳା କର୍ମଚାରୀ ଏହି ସମୟ ମଧ୍ୟରେ କାମ କରନ୍ତି, ତେବେ ତାଙ୍କୁ ମାଗଣା ପରିବହନ ଏବଂ ଖାଦ୍ୟ ଯୋଗାଇ ଦିଆଯିବା ସୁବିଧା କରାଯିବ। ଏଥିସହିତ କର୍ମକ୍ଷେତ୍ରରେ ଶୌଚାଳୟ ଏବଂ ଅନ୍ୟାନ୍ୟ ସୁବିଧା ସୁନିଶ୍ଚିତ କରିବାକୁ ନିଯୁକ୍ତିଦାତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ଏକ ଉଚିତ ପଦକ୍ଷେପ କି? ଆପଣଙ୍କ ମତରେ କ'ଣ ଏହି ନିୟମକୁ ଦେଶବ୍ୟାପୀ କାର୍ଯ୍ୟକାରୀ କରାଯିବା ଉଚିତ କି? ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ପ୍ରଗତି ମହିଳା ସଂଗଠନର ସମ୍ପାଦିକା ଶ୍ରୀମତୀ ତନୁଜା ଶତପଥୀ।
ହେଲା ତନୁଜା କୁମାରୀ ଶତପଥୀ, ମୁଁ ପ୍ରଗତି ମହିଳା ସଂଗଠନର ସମ୍ପାଦିକା। ଉତ୍ତରପ୍ରଦେଶର ସିଏମ୍ ଯୋଗୀ ଆଦିତ୍ୟନାଥ ଯେଉଁଟା ନେଇଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ। ଆମ ମହିଳାମାନଙ୍କ ପାଇଁ ଗୋଟେ ଏହା ସମ୍ମାନର ଯୋଗ୍ୟ ଏବଂ ଏହା ମହିଳା ସଶକ୍ତିକରଣ ପାଇଁ ବହୁତ ଗୁଡ଼ିଏ ମାନେ ଆଗକୁ ଯିବା ପାଇଁ ରାସ୍ତା। ଏବଂ ମହିଳାମାନେ ଆଜିକାଲି ଅବଳା ନୁହନ୍ତି, ଏଇଟା ତାଙ୍କର ଉଦାହରଣ ଦେଇ ଦେଇଛନ୍ତି, ଯେଉଁଟାକି ଠିକ୍ କହିଛି। ଯାହା କରିଛନ୍ତି ବହୁତ ସ୍ୱାଗତ ଯୋଗ୍ୟ। ଏଇ ପଦକ୍ଷେପଟା ପ୍ରତ୍ୟେକ ରାଜ୍ୟର ସିଏମ୍ ମାନେ ମଧ୍ୟ କରିବା ଲାଗୁ କରିଥିଲେ ବହୁତ ଭଲ ହୁଅନ୍ତା। ଯେହେତୁ ମହିଳା ଆଜିକା ଯୁଗରେ ବି ସନ୍ଧ୍ୟା ରାତି ବି ଯାଇପାରିବ, ରାତି ବି କାମ କରିପାରିବ, ଦିନ ବି କାମ କରିବ। ସେ ଅବଳା ନୁହେଁ କି ଦୁର୍ବଳା ନୁହେଁ। ସେଥିପାଇଁ ମହିଳାମାନଙ୍କର ପରିବାରର ମେଣ୍ଟେନାନ୍ସ କରିବା ପାଇଁ ମଧ୍ୟ ମହିଳାମାନଙ୍କୁ ଏଇଟା ମାନେ ସ୍ୱାଗତ ଯୋଗ୍ୟ। ବହୁତ ମହିଳା ବି ଅଛନ୍ତି। ଆଉ ଯେଉଁମାନେ ଦୁଇଟା ପକ୍ଷରୁ ବହୁତ ଭଲ, ଯେଉଁଟାକି 6ଟା ପୂର୍ବରୁ କାମକୁ ଆସିପାରିବେନି, 7ଟା, ସନ୍ଧ୍ୟା 7ଟା ପରେ ଘରକୁ ଯାଇପାରିବେ। ତ ମହିଳାମାନେ ଯଦି ଚାହିଁବେ ତାଙ୍କ ପରିବାର ସହିତ ରହିପାରିବେ, ତ ସେଇଟା ବି ତାଙ୍କର ରିସ୍କ ନୁହଁ, ଆରାମସେ ସେ ଯାଇପାରିବେ, ଯେଉଁଟାକି ତାଙ୍କର ମାନେ କ'ଣ ବାଧ୍ୟବାଧକତା ନୁହଁ। ଆଉ ଯେଉଁ ମାଆ ମାନଙ୍କର କମେଇକି ପରିବାରକୁ ସକ୍ଷମ କରିବେ, ଆଉ ଟିକେ ଉନ୍ନତି କରିପାରିବେ, ଯେଉଁ ମାଆ ମାନେ କରିପାରିବେ, ସେଇ ମହିଳାମାନଙ୍କ ପାଇଁ ମଧ୍ୟ 7ଟା ପରେ ବି ସେମାନେ ରହିପାରିବେ। ଏବଂ ସେମାନଙ୍କ ପାଇଁ ଯେଉଁ ପ୍ରକାର ସୁବିଧା ସୁଯୋଗଟା କହିଛନ୍ତି, ତା ପାଇଁ ମୁଁ ଯୋଗୀ ଆଦିତ୍ୟନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ପ୍ରତ୍ୟେକ ସିଏମ୍ ଯଦି ଏଇଟା ଲାଗୁ କରିଥାନ୍ତେ, ତ ମହିଳା ସଶକ୍ତିକରଣ ଆଜି ବହୁତ ମାନେ ଉନ୍ନତି ହେଇକି ଯାଇଥାନ୍ତା। ସେଥିପାଇଁ ମୁଁ ଗୋଟିଏ ମହିଳା ହେଇକିରି ମୁଁ ବହୁତ ସ୍ୱାଗତ ଯୋଗ୍ୟ କରୁଛି ଆଉ ଗର୍ବ ବି ଅନୁଭବ କରୁଛି। ଆଉ ପ୍ରତ୍ୟେକ ରାଜ୍ୟରେ ବି ଏଇଟା ଲାଗୁ ହେବ ବୋଲିକିରି ଆମର ଆଶା ଆଉ ଆକାଂକ୍ଷା ମହିଳାମାନଙ୍କର।